ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କ ସ୍ୱାଗତ କରୁଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ୟାର ଆଜିକାର ଭିଡ଼ିଓଟି ଯେଉଁଟାକି Q&A session ଭିଡ଼ିଓ ହେବ। ତ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ଯେମିତିକି ସାର୍, ମୋର ଟୋଟାଲି ଫର୍ମ ଆପ୍ଲାଏ କରିନି, ମୁଁ କ'ଣ କରିବି? ଆଣ୍ଡ ସ୍ପଟ୍ ଯଦି ସିଲେକ୍ସନ୍ ଆସିଲା ତ ପ୍ରିଭିୟସ୍ କଲେଜରୁ ମୋର ନେମ୍ଟି କଟିଯିବ କି, କିମ୍ବା ଯେଉଁ ସ୍ପଟ୍ରେ ଆପ୍ଲାଏ କଲେ ତାହାର ଫର୍ମଟିକୁ ନେଇକି ସବମିଟ୍ କରିବା ପାଇଁ ପଡ଼ିବ କି? ଆଣ୍ଡ ଯଦି ମୋର ସିଲେକ୍ସନ୍ ନ ଆସିଲା ତ ମୁଁ କ'ଣ କରିବି? ତ ଏଇ ଟାଇପ୍ର ଆପଣଙ୍କର ବହୁତ ସାରା ପ୍ରଶ୍ନ ରହିଛି, ତ ତାହାର ସବୁକିଛି ଆନ୍ସର୍ କରିବି। ତ ସ୍ପଟ୍ ଆଡ଼ମିସନ୍ ରିଗାର୍ଡ଼ିଂ ଯାହା ବି ଆପଣଙ୍କ ଡାଉଟ୍ ରହିଛି ସବୁକିଛି ଦୂର ହେଇଯିବ। ତ ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। ଏଇ ଭିଡ଼ିଓରେ ଆପଣଙ୍କର ଏ ଟୁ ଜେଡ଼୍ ସବୁକିଛି ଡାଉଟ୍ କ୍ଲିୟର ହେଇଯିବ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ କରିକି ସବୁକିଛି ଜାଣିପାରିବେ। ଓକେ, ତ ଆଜିକାର ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟାକି କଟ୍ ଅଫ୍ ମାର୍କ କେତେ କମିବ ସ୍ପଟ୍ ସିଲେକ୍ସନ୍ ପାଇଁ? ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, କଟ୍ ଅଫ୍ ମାର୍କ କେତେ କମିବ ନା ଆପଣଙ୍କର ସବୁ କଲେଜରେ ଅଲଗା ଅଲଗା କଟ୍ ଅଫ୍ ମାର୍କ ରହିଛି। କେଉଁ କଲେଜରେ ଟିକେ ଅଧିକା ଅଛି, କେଉଁ କଲେଜରେ ଟିକେ କମ୍ ଅଛି। ତ କଟ୍ ଅଫ୍ ମାର୍କ କିପରି ଭାବରେ କମିବ ଆପଣମାନେ କେମିତି ଜାଣିବେ ନା ଲାଷ୍ଟ କଟ୍ ଅଫ୍ ମାର୍କ ଆପଣଙ୍କର କେତେ ଯାଇଥିଲା ସେକେଣ୍ଡ ସିଲେକ୍ସନ୍ ସେଇଟାକୁ ଦେଖିବେ। ତ ସେଇଟାକୁ ଆଧାର କରିକି ଆପଣମାନେ ଜାଣିପାରିବେ ଯେ କେତେ ପରସେଣ୍ଟ ଆପ୍ରୋକ୍ସ କମିବ। ଓକେ, ତ ସେଇଟା ଯାଇଥିଲା, ଏକ୍ଜାମ୍ପଲ୍ ହିସାବରେ କହିଦେଉଛି ଆପଣଙ୍କର 60% ଯେଉଁଟାକି ଲାଷ୍ଟ ଥିଲା ସେକେଣ୍ଡ ସିଲେକ୍ସନ୍ରେ, 60%ରୁ ଏବୋଭ ପିଲାମାନଙ୍କୁ ସେମାନେ ସିଲେକ୍ଟ କରିଥିଲେ। ତ ସ୍ପଟ୍ରେ ଆପଣଙ୍କର 60ରୁ ବିଲୋ ପିଲାମାନଙ୍କର ସିଲେକ୍ଟ କରିବେ। ଯଦି ଇନକେସ୍ ଗୋଟେ ଦୁଇଟା ପିଲା ଆପଣଙ୍କର ସ୍ପଟ୍ରେ କଲେଜ ଚେଞ୍ଜ ପାଇଁ କିମ୍ବା ଅନର୍ସ ଚେଞ୍ଜ କରିବା ପାଇଁ ସେ କଲେଜରେ ଆପ୍ଲାଏ କରିଥିବେ, ତାଙ୍କର କଟ୍ ମାର୍କ ଟିକେ ଅଧିକା ଥିବ, 70% କିମ୍ବା 80% ଥିବ, ତ ତାଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ଦେନ୍ ବାକି ଯେଉଁ ସିଟ୍ ରହିବ ସେଇଟା ଆପଣଙ୍କ ରିଜର୍ଭେସନ୍ କାଟାଗୋରୀ ଅନୁସାରେ ମେରିଟ୍ ହିସାବରେ ସିଲେକ୍ସନ୍ଟା ରହିବ। ଓକେ, ଏକ୍ଜାକ୍ଟଲି କେତେ ପରସେଣ୍ଟ କମିବ ନା ଆପଣଙ୍କର 10ରୁ 15% ସ୍ପଟ୍ରେ କମିବ। ଓକେ, ତ ବୁଝିପାରିଲେ। ଆଣ୍ଡ ସେକେଣ୍ଡ ପଏଣ୍ଟ ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଯେଉଁଟାକି କିଛି ଭୁଲ ଥିଲେ କରେକ୍ସନ୍ କରିହେବ କି? ତ ଯେମିତିକି ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ କ'ଣ କ'ଣ ସବୁ ଧ୍ୟାନ ଦେବାର ଅଛି। ତ ତାପରେ ବି କିଛି ପିଲା ତାଙ୍କର କରେକ୍ସନ୍ ମତଲବ ଭୁଲ କରିଦେଇଛନ୍ତି କେପ୍ରେ, ତ ସେମାନେ କ'ଣ କରିବେ? ତ ଦେଖନ୍ତୁ, କରେକ୍ସନ୍ କରିବା ପାଇଁ କିଛି ବାଟ ନାହିଁ ବର୍ତ୍ତମାନ ଟାଇମ୍ରେ। ଯଦି ସିଲେକ୍ସନ୍ ଆସିଲା ତ କଲେଜରେ ଯାଇକି ଆପଣମାନେ କରେକ୍ସନ୍ କରିପାରିବେ, ତ ବହୁତ ହି ବଢ଼ିଆ କଥା। ଆଉ ଯଦି କରେକ୍ସନ୍ ନ କରିପାରିଲେ ତ ଡେଫିନେଟଲି ଆପଣଙ୍କ ଆଡ଼ମିସନ୍ଟି କ୍ୟାନସଲ୍ ହେଇଯିବ ଆଣ୍ଡ ଆପଣଙ୍କୁ ପୁଣି ଥରେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଓକେ, ଆଣ୍ଡ ନମ୍ବର 3 ପଏଣ୍ଟ, କଲେଜରେ ଫର୍ମଟିକୁ ନେଇକି ସବମିଟ୍ କରିବା ପାଇଁ ପଡ଼ିବ କି ସ୍ପଟ୍ ଯେଉଁ ଆପ୍ଲାଏ କଲା ପରେ? ତ ଦେଖନ୍ତୁ ଫ୍ରେଣ୍ଡସ୍, କହିଦେଉଛି, ଆପଣମାନେ ନୋଟିସ୍ଟିକୁ ଦେଖିଥିଲେ, ମୁଁ ଭିଡ଼ିଓରେ ମଧ୍ୟ କହିଥିଲି ଯେ ଆପଣଙ୍କୁ କୌଣସି ଫର୍ମ ସବମିଟ୍ କରିବା ପାଇଁ ପଡ଼ିବ ନାହିଁ କଲେଜରେ। ବିନା ସବମିଟ୍ କଲେ ଆପଣଙ୍କର ସ୍ପଟ୍ରେ ସିଲେକ୍ସନ୍ଟି ଆସିବ। ଓକେ, ତ ସାଇଡ଼୍ରେ ଦେଖିପାରୁ ଯେଉଁଟାକି ଗାଇଡ଼ଲାଇନ୍ଟା ମଧ୍ୟ ଦେଖାଇ ଦେଉଛି ଆପଣଙ୍କୁ, କୌଣସି ଆପ୍ଲିକେସନ୍ ଫର୍ମ ନେଇକି ସବମିଟ୍ କରିବା ପାଇଁ ପଡ଼ିବ ନାହିଁ, ଆପଣଙ୍କୁ କେବଳ ଅନଲାଇନ୍ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଓକେ, ଆଣ୍ଡ ନମ୍ବର 4, ସ୍ପଟ୍ରେ ସିଲେକ୍ସନ୍ରେ ନ ଆସିଲେ କ'ଣ କରିବା? ତ ଯେଉଁ ପିଲାମାନଙ୍କର ସ୍ପଟ୍ରେ ସିଲେକ୍ସନ୍ ଆସିବ ନାହିଁ ତ ସେମାନେ ସିମ୍ପଲି ସେକେଣ୍ଡ ଫେଜ୍ ପାଇଁ ଆବେଦନ କରିପାରିବେ। ହଁ ଫ୍ରେଣ୍ଡସ୍, ସେମାନଙ୍କର ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ କିମ୍ବା ସ୍ପଟ୍ରେ ବି ନ ଆସିବ ତ ସେମାନେ ସିମ୍ପଲି ସେକେଣ୍ଡ ଫେଜ୍ରେ ପୁଣି ଥରେ ଆପ୍ଲାଏ କରିପାରିବେ। ଆଣ୍ଡ ନମ୍ବର 5, ସାର୍, ସ୍ପଟ୍ରେ ସିଲେକ୍ସନ୍ ଆସିଲେ ପୂର୍ବ କଲେଜରୁ ମୋ ନେମ୍ଟି କଟିଯିବ କି? ଦ ଆନ୍ସର୍ is no. ତ ଆପଣ ଯେତେ ପର୍ଯ୍ୟନ୍ତ ସ୍ପଟ୍ରେ ସିଲେକ୍ସନ୍ ହେଇଛନ୍ତି ବଟ୍ ଆଡ଼ମିସନ୍ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କର ପୂର୍ବ କଲେଜରୁ ନେମ୍ଟି କଟିବ ନାହିଁ। କ'ଣ କଲେ କଟିଯିବ ନା ଆପଣଙ୍କର ସିଲେକ୍ସନ୍ଟି ଆସିଲା ପରେ ଆପଣ ଯଦି ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼ କରିବେ, ତ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କଲେ ଆପଣଙ୍କର ଅଟୋମେଟିକ୍ ଯେଉଁଟାକି CLC ଗୋଟେ ଜେନେରେଟ୍ ହେଇଯିବ। ତ CLC generate ହେଇଗଲେ ଆପଣଙ୍କର ପ୍ରିଭିୟସ୍ ଯେଉଁ କଲେଜ ରହିଛି ସେଥିରୁ ଆପଣଙ୍କ ନେମ୍ଟି କଟିଯିବ। ତ ଆପଣ ଯଦି ସ୍ପଟ୍ରେ ଆସିଥିବା କଲେଜରେ ପଢ଼ିବା ପାଇଁ ଚାହୁଁନାହାନ୍ତି ତ ସିମ୍ପଲି ଆପଣମାନେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼ କରିବେ ନାହିଁ, ହେଲେ ଆପଣଙ୍କର ପୂର୍ବ କଲେଜର ନେମ୍ଟି କଟିବ ନାହିଁ। ବୁଝିପାରିଲେ? ଆଣ୍ଡ ଆଉ ଗୋଟେ point, sir, second phase admission କେବେ ଆସିବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେକେଣ୍ଡ ଫେଜ୍ ଆଡ଼ମିସନ୍ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ସରିଲା ପରେ ଆସିବ, ଯେଉଁଟାକି ଆପଣଙ୍କର ଅକ୍ଟୋବର ମାସରେ ଆସିବ। ଅକ୍ଟୋବର ସେକେଣ୍ଡ ୱିକ୍ ସୁଦ୍ଧା ଡେଫିନେଟଲି ଆସିବ, କାହିଁକିନା ଫାର୍ଷ୍ଟ ୱିକ୍ରେ ଆପଣଙ୍କ ଦୁର୍ଗା ପୂଜା ରହିଯାଉଛି। ତ ଦୁର୍ଗା ପୂଜା ପରେ ଆପଣଙ୍କର ସେକେଣ୍ଡ ୱିକ୍ ସୁଦ୍ଧା ଡେଫିନେଟଲି ଆସିଯିବ ବୋଲି ଆଶା କରାହେଉଛି। ଓକେ, ଆଣ୍ଡ ଆଉ ଗୋଟେ ପଏଣ୍ଟ ଯେଉଁଟାକି ସାର୍, ଆଡ଼ମିସନ୍ ଫି କଲେଜରେ କେବେ ନେବେ, ଆମେ କେବେ ଦେବୁ, ଆଡ଼ମିସନ୍ ଫି ନେଇନାହାନ୍ତି, ଆମେମାନେ କ'ଣ କରିବୁ, ନେବେ କି ନାହିଁ? ଓକେ, ତ ଆପଣଙ୍କୁ ଆଡ଼ମିସନ୍ ଫି ବି ନେବେ। ତ ସ୍ପଟ୍ ଆଡ଼ମିସନ୍ ସରିଲା ପରେ ଆପଣଙ୍କର ଆଡ଼ମିସନ୍ ଫିଟା କଲେକ୍ଟ କରିବ କଲେଜ। ତ ଆପଣଙ୍କୁ ସ୍ପେଶାଲି ଗୋଟେ ଡେଟ୍ ମେନସନ୍ କରାହେଇଛି। ତ ଯେତେବେଳେ ଆପଣଙ୍କ ଡେଟ୍ଟା ଆସିବ ମୁଁ ଆପଣଙ୍କୁ ଜଣାଇଦେବି ଯେ କେଉଁ ଡେଟ୍ରେ ଆପଣମାନେ ଯାଇକି କଲେଜରେ ଆଡ଼ମିସନ୍ ଫିଟାକୁ ଡିପୋଜିଟ୍ କରିବେ। ଓକେ, ଆଣ୍ଡ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଯେଉଁଟାକି ସାର୍, ସେକେଣ୍ଡ ସରି ଆପଣଙ୍କର ସ୍ପଟ୍ର ମେରିଟ୍ ଲିଷ୍ଟ କେବେ ଆସିବ? ତ ଆପଣମାନେ ଜାଣିଛନ୍ତି ଯେଉଁଟାକି 28 ସେପ୍ଟେମ୍ବର ଦିନ 2ଟା ବେଳେ ପ୍ରକାଶ ପାଇବ ଆପଣଙ୍କର ସ୍ପଟ୍ର ମେରିଟ୍ ଲିଷ୍ଟ। ତ ଆଶା କରୁଛି ଆପଣଙ୍କୁ ବେଷ୍ଟ ୱିଶେସ୍, ଯେଉଁମାନେ ଆପ୍ଲାଏ କରିଛନ୍ତି ସମସ୍ତଙ୍କୁ ନିଜର ମନପସନ୍ଦର କଲେଜରେ ସିଟ୍ ମିଳିଯାଉ ଆଣ୍ଡ ସେମାନେ ନିଜର ମନପସନ୍ଦର କଲେଜରେ ପଢ଼ିପାରନ୍ତୁ। ଓକେ, ତ ହୋପ୍ କି ଡେଫିନେଟଲି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣଙ୍କର ଯେତିକି ପ୍ରଶ୍ନ ଥିଲା ସବୁ ଯାକର ଆନ୍ସର୍ କରିଦେଲି। ଆଉ କିଛି ବି ଯଦି ଆପଣଙ୍କର ଡାଉଟ୍ ରହିଛି ସିଧାସଳଖ କମେଣ୍ଟରେ ପଚାରିପାରିବେ ଅଥବା ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି ମେସେଜ୍ କରିପାରିବେ। ଓକେ, ତ ଏଇଟା ହିଁ ଥିଲା ଆଜିକାର Q&A ଭିଡ଼ିଓ। ତ ହୋପ୍ କି ଡେଫିନେଟଲି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.